ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆଉ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନ। ପ୍ରାକୃତିକ ସୌନ୍ଦର୍ଯ୍ୟର ଅସରନ୍ତି ଭଣ୍ଡାର ରହିଛି ଆମର ଏହି ଟିଟଲାଗଡ଼ରେ। ତେଣୁ କେବେ ବି କିଛି ଅବସର ସମୟ ମିଳିଲେ ପ୍ରକୃତିର ଏହି ଅଥଳ ସାଗରରୁ ମୁକ୍ତା ସାଉଁଟିବାର ସୁଯୋଗ ଆମେ ହାତଛଡ଼ା କରିନଥାଉ। ସବୁଜ ବନାନୀ, ସୁଉଚ୍ଚ ପାହାଡ଼, ଏହିଭଳି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାର ସୁଯୋଗ ଆପଣମାନେ ଏହି ଟିଟଲାଗଡ଼ରେ ପାଇପାରିବେ। ତ ଏମିତି ଏକ ଅବସର ସମୟରେ ଆମେମାନେ ବାହାରି ଯାଇଥିଲୁ ପ୍ରକୃତିର ସେଇ ଅସରନ୍ତି ଭଣ୍ଡାରରୁ କିଛି ସମୟ ସାଉଁଟି ଆଣିବା ପାଇଁ। ଆମେ ଯେଉଁ ସ୍ଥାନକୁ ବାହାରିଛୁ, ସେହି ସ୍ଥାନ ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖାଇବି, କିନ୍ତୁ ତା ପୂର୍ବରୁ ଯିବା ସମୟରେ ରାସ୍ତାର ଦୃଶ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଗୋଟିଏ ଗାଁରେ କେମିତି ହାଟ ବସିଛି। ତାପରେ ଟିକିଏ ଆଗକୁ ଯିବା। ଆଗକୁ ଗଲା ପରେ ଟିଟଲାଗଡ଼ର କଟନ୍ ମିଲ୍ ଆପଣ ଏଇଠି ଦେଖିପାରୁଥିବେ। ସାଧାରଣତଃ ଏଠାରେ ଅନେକ ଚାଷୀମାନେ କପା ଚାଷ ଉପରେ ନିର୍ଭର କରିଥାନ୍ତି। କପା ଗୁଡ଼ିକ ଅମଳ ହୋଇସାରିବା ପରେ ଏହି ମିଲ୍କୁ ଆସିଥାଏ ଏବଂ ଏହିଠାରେ କପାରୁ ତୁଳା ପ୍ରସ୍ତୁତ କରାଯାଇଥାଏ। ଟିଟଲାଗଡ଼ ପାଖରେ ରହିଛି ଗୋଟିଏ ଛୋଟ ଡ୍ୟାମ୍, ଆଉ ଏହି ଡ୍ୟାମ୍ଟିର ନାଁ ହେଉଛି ମାଥନପଲା ଡ୍ୟାମ୍। କର୍ତ୍ତବ୍ୟର ଡୋରିରେ ବନ୍ଧା ଆମମାନଙ୍କୁ ସମୟର ଅନେକ ଅଭାବ। ଏହି ଅଭାବ ଭିତରୁ କିଛି ସମୟ ବାହାର କରି ପାଖରେ ଥିବା କିଛି ସ୍ଥାନରେ ସମୟ ଅତିବାହିତ କରିଥାଉ। ସରକାରୀ କର୍ମଜୀବନରେ ଛୁଟିର ଅଭାବ, ତେଣୁ ଟିଟଲାଗଡ଼ ବାହାରକୁ ଯିବାର ସମୟ ନାହିଁ। ତେଣୁ ଆପଣମାନେ ମୋର ଚ୍ୟାନେଲରେ ଅଧିକାଂଶ ଭିଡ଼ିଓ ଟିଟଲାଗଡ଼ରେ ହିଁ ଦେଖିବାକୁ ପାଇବେ। ଡ୍ୟାମ୍ଟିକୁ ଯିବା ପାଇଁ ରାସ୍ତା ଏତେ ଉନ୍ନତ ଧରଣର ନୁହେଁ। ଏମିତି ଜଙ୍ଗଲ ରାସ୍ତା ଦେଇ ଆମେ ଡ୍ୟାମ୍ ପାଖକୁ ଯାଇଥିଲୁ। ରାସ୍ତାର ଦୁଇ କଡ଼ରେ ରହିଛି ଶାଗୁଆନ ଗଛର ନର୍ସରୀ। ସନ୍ଧ୍ୟା ସମୟରେ ଏହି ସ୍ଥାନରେ ହେଟା ବାଘ ମଧ୍ୟ ବାହାରିଥାନ୍ତି। ମିଷ୍ଟର ସାହୁ ମଧ୍ୟ ଏହି ସ୍ଥାନରେ ଅଧିକାଂଶ ସମୟ ହେଟା ବାଘ ଦେଖିବାକୁ ପାଇଛନ୍ତି, ଯାହାକି ସେ ମୋତେ କହୁଥିଲେ। ଆମେ ଏବେ ପହଞ୍ଚି ସାରିଛେ ଡ୍ୟାମ୍ ପାଖରେ। ତେବେ ଚାଲନ୍ତୁ, ଡ୍ୟାମ୍ ରାସ୍ତା ଦେଇ ଆମେ ଆଗକୁ ଯିବା। ବଣଭୋଜି କରିବା ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ସ୍ଥାନ। ନୂଆବର୍ଷ, ପୌଷ ପୂର୍ଣ୍ଣିମା ଏବଂ ଅନ୍ୟାନ୍ୟ ସମୟରେ ଟିଟଲାଗଡ଼ ତଥା ଟିଟଲାଗଡ଼ ପାଖ ଅଞ୍ଚଳର ଅଧିବାସୀମାନେ ଏଠାରେ ଭୋଜି କରିଥାନ୍ତି। ଆମେ ପହଞ୍ଚିବା ସମୟରେ ମଧ୍ୟ ଅନେକ ଲୋକ ଏଠାରେ ଭୋଜି କରୁଥିଲେ, ଯାହାକି ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଡ୍ୟାମ୍ଟି ମଧ୍ୟ ମାଟି ବନ୍ଧର ଅଟେ, କିନ୍ତୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏହା ପ୍ରତି ଆକର୍ଷଣର କାରଣ ଅଟେ। ବର୍ଷା ଦିନେ ଏହି ଡ୍ୟାମ୍ରେ ପାଣି ପୂର୍ଣ୍ଣ ହୋଇ ରହିଥାଏ, କିନ୍ତୁ ଅନ୍ୟ ସମୟରେ ଯଥା ଏହି ଶୀତ ଦିନ ଗୁଡ଼ିକରେ ପାଣି ବହୁତ କମ୍ ରହିଛି ଏହି ରିଜର୍ଭରରେ। ଏବେ ଆମେ ଆସି ପହଞ୍ଚି ସାରିଛୁ ଡ୍ୟାମ୍ର ଶେଷ ଭାଗରେ। ଏହିଠାରେ ଯେଉଁ କେନାଲ ଦେଖୁଛନ୍ତି, ଏଠାରେ ରିଜର୍ଭରରୁ ପାଣି ଇରିଗେସନ୍ ପାଇଁ ଛଡ଼ାଯାଇଥାଏ। ଯେହେତୁ ଡ୍ୟାମ୍ରେ ବହୁତ କମ୍ ପାଣି ରହିଥିଲା, ତେଣୁ ଏହି ସମୟରେ ପାଣି ଛଡ଼ାଯାଇ ନାହିଁ।
ଇଆଡ଼ୁ ଇରିଗେସନ୍ ଲାଗି ଏଟା ଇରିଗେସନ୍ ସେ କେନାଲ ଯେନ୍ ଯାଇଛି, ଆମେ ଯାଉଛୁ କେନାଲ, ସେ କେନାଲ ଗୋଟେ ଯାଇଛି, ସେ ଆଗକୁ ଗୋଟେ ବି କେନାଲ ଅଛି। ଆଗ କେନାଲରୁ ବି ଯାଉଛି ପାଣି। ଏଟା ଇରିଗେସନ୍ ଏରିଆ ସବୁ ଖରା ବର୍ଷା ସବୁବେଳେ ଚାଷ ହେଉଛି।
ସବୁ ଭୋଜି ଭାତ କରୁଛନ୍ତି।
ଏବେ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଡ୍ୟାମ୍ଟିର ଦୃଶ୍ୟ। ଯେହେତୁ ରିଜର୍ଭରରେ ବହୁତ କମ୍ ପାଣି ଅଛି, ତେଣୁ ଏଠାରେ ଆପଣ ବେଶୀ ପାଣି ଦେଖିପାରୁନଥିବେ। ପାଖରେ ଯେହେତୁ ପାଣି ନାହିଁ, ତେଣୁ ଆମେ ଡ୍ୟାମ୍ରୁ ତଳକୁ ଓହ୍ଲେଇ ପାଣି ପାଖକୁ ଯାଉଛୁ।
ଡ୍ୟାମ୍ ବୁଲା ଏବେ ସରିଲା, ତେଣୁ ଏବେ ଆମେ ଆମର ଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ। ଯିବା ସମୟରେ ମଧ୍ୟ ଡ୍ୟାମ୍ଟିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ଡ୍ୟାମ୍ଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣ ମୋତେ ଜଣାଇବେ। କର୍ମ ଜୀବନରୁ ସମୟ କାଢ଼ି ସାହୁ କପଲଙ୍କର ଟ୍ରାଭେଲ୍ କରିବା ଆଉ ସମ୍ଭବ ହେଉନାହିଁ। ତେଣୁ ଟ୍ରାଭେଲ୍ ଷ୍ଟୋରି ୱିଥ୍ ସାହୁ କପଲରୁ କେବଳ ସାହୁ କପଲ ହେଇଯାଇଛି ଏବେ ଚ୍ୟାନେଲର ନାମ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.